ଉଠେଇ। ଆଉ କ'ଣ ମାନେ ମୁଣ୍ଡ ବୁଲଉନାହିଁ ଓଲଟା ବସିଲାକୁ? ଏଇ ଚାରା ଚାରା ଆସିକି ଲାଗିଗଲାଣି। ଆଜି ପାଗଟା ତ ଦେଖୁଥିବେ ଆପଣମାନେ କେମିତି ପୁରା ବର୍ଷା ପାଗ, କୁହୁରି। ତ ମୁଁ ଜିମ୍ରୁ ୱାର୍କଆଉଟ୍ ସାରି ଏବେ ବିଲକୁ ଆସିଛି, କାରଣ ବିଲରେ ଆମର ଧାନ ଅମଳ ହେଉଛି। କାରଣ କାଲି ଲାଇନ୍ ନଥିଲା, ତ ଆଜି ଲାଇନ୍ ଆସିଛି, ଇଲେକ୍ଟ୍ରିକ୍ ବାଲା ଲାଇନ୍ ଟାଣିକି ଯାଇଛନ୍ତି, ତ ଧାନ ଅମଳ ହେବ। ତ ବର୍ଷାର ପାଗ ତ ଆପଣ ଦେଖୁଛନ୍ତି, ବର୍ଷା ଅଲରେଡ଼ି ହେଇସାରିଛି, ଗୋଟେ ଥର ଦୁଇଥର ଅଲରେଡ଼ି ହେଇସାରିଲାଣି। ତ ଯେଉଁଠି ଆମର ଅମଳ ହେଉଛି ସେଠି ବି ପାଣି ଜମିଛି। ତାପରେ ବି କାରଣ ଧାନ ଯଦି ଅମଳ ନ ହେବ, ଆଜି କମ୍ପ୍ଲିଟ୍ ନ ହେବ, ତାହେଲେ ଧାନ ପାଣିରେ ଗଜା ବି ହେଇଯିବ ବହୁତ ଧାନ। ଆଉ ଏବେ ଦେଖନ୍ତୁ, ଧାନ ସବୁ ରଖା ହେଇଛି, ସବୁ ଗୋଟେ ଗୋଟେ ଜାଗାରେ ଗଦା କରାହେଇଛି। କାରଣ ଏମିତି ଗଦା ନ କଲେ ଡାଇରେକ୍ଟ ଯଦି ବିଲରେ ଲମ୍ବାରେ ପଡ଼ିକି ରହିବ, ତାହେଲେ ଧାନ ଅଟୋମେଟିକ୍ ଉଷୁମ ପାଇକି ଗଜା ହେଇଯିବ, କାରଣ ବର୍ଷାଟା ଯେଉଁ ଝିପି ଝିପି ହେଇଛି ସେଥିପାଇଁ। ତ ବାବା ସେଠି ଅମଳ କରୁଛନ୍ତି, ଦେଖନ୍ତୁ ସେଠି ଟିକେ ଦୂରରେ। ତ ଚାଲନ୍ତୁ ଦେଖିବା। ଏବେ ବିଲରେ ପାଣି ଦେଖନ୍ତୁ। ଏଇଟା ମୋ ବିଲ, ଆପଣ ଜାଣିଥିବେ, ଏଥିରେ ପୂର୍ବ ବର୍ଷ କୁସୁମ ଲାଗିଥିଲା। ତ ସେଠି ଅମଳ ହେଉଛି ଆଉ ବର୍ଷାରେ ପାଣି ବି ଜମିଛି କେତେ ଜାଗାରେ। ଧାନ ଶୁଖିଯିବ ଲାଗୁଛି, କିନ୍ତୁ ଉପରୁ ଯେତିକି ଧାନ ଓଦା ହେଇଛି, ପ୍ରାୟ ବହୁତ ଧାନ ଓଦା ହେଇଯାଇଛି। ଆଉ ଏଠି ବି ଶୁଖା ହେଇଛି, ଦେଖନ୍ତୁ କଚଡ଼ା ପଡ଼ିଛି, କଚଡ଼ା ଓଦା ହେଇଯାଇଛି, ଶୁଖା ହେଇଛି। କଚଡ଼ା ଗୁଡ଼ାକ ସବୁ ଶୁଖି ନାହିଁ, କାରଣ ବହୁତ ଇଏ ଯୋଗୁଁ ଶୁଖିଲେ ଅମଳ ହେବ। ଆଉ ଏଠି କାଲି ସବୁ ଆସି ଗଦା ହେଇଥିଲା, ତ ଆଜି ବର୍ଷା ହେବାରୁ ସେ ବହୁତ ଧାନ ଓଦା ହେଇଯାଇଛି। ଏ ଦେଖନ୍ତୁ, ଧାନ ସବୁ ଓଦା, କିନ୍ତୁ ଭିତର ଶୁଖିଲା ଅଛି। ଏବେ ସେଠି ମେସିନରେ ଅମଳ ଚାଲିଛି। ଏଗୁଡ଼ା ଶୁଖିଲା ଅଛି, ତଳ ଗୁଡ଼ା ଶୁଖିଲା ଅଛି ଟିକେ ଟିକେ ନା, ଉପରଟା ଟୋଟାଲି ଇଏ। ଆଉ ଉପର ଗୁଡ଼ାକ ଟୋଟାଲି ଓଦା ହେଇଛି। ପଡ଼ିକି ଯଦି ଶୁଖିଯିବ ତ ଭଲ କଥା, ନହେଲେ ଦେଖାଯାଉ କ'ଣ ହେଉଛି। ବାବା ତାଙ୍କର ବାଡ଼ଉଛନ୍ତି ଧାନ, ମିତା ଭୋଇକି ଦେଉଛି। ଆଉ ଏତିକ ଧାନ ଟୋଟାଲି ଓଦା ହେଇଛି ବର୍ଷାରେ। ଆଉ ବର୍ଷାଟା ନ ହେବା ନିହାତି ଦରକାର। ବର୍ଷା ହେଲେ ଆଉ ଧାନ ସବୁ ଗଜା ହେଇଯିବ, ବହୁତ ପ୍ରୋବ୍ଲେମ୍। ତ ଆଉ ବର୍ଷା ନ ହେବା ଦରକାର। ପାଗ ତ ଆପଣ ଦେଖୁଥିବେ, ପୁରା କୁହୁରି, ବିଲ ସାରା ଲୋକଙ୍କର ଧାନ ପଡ଼ିଛି। ଦେଖନ୍ତୁ ସମସ୍ତଙ୍କର ଯେଉଁ ଠିଆ ଧାନ ଯେତିକ ହଁ କିଛି ନ ହେଇପାରେ, ଏ ଧାନ ସବୁ ଇଏ ହେଇଯିବ। ଦେଖନ୍ତୁ, ଗଳି ପାଇଲା କିରେ? ପଛରେ ଗୋଟେ ଗଳି ପଇଲା। ଯାଉଛି। ଆ କୁଆଡ଼େ ଯାଉଛୁ? କୁଆଡ଼େ ତୁ? ଆ ପାନ ଆଣିବାକୁ ଯିବା, ବାବା ପଠେଇଛନ୍ତି।
ଏଇଟା ନୁହଁ, ସେଇଟା ନାଇଁ, ଫୋପଡ଼ା
20 ଟଙ୍କା ମିଳିଲା, ପାନ ଆସିବ।
ତୋର ଚପଲ ପଦାରେ ପିନ୍ଧି ଚାଲ।
ବାଜେ, ମୁଁ ତାର ଏଠି ବସି ପାନ ଭାଙ୍ଗୁଛି। ବାବାଙ୍କୁ ନେଇକି ପାନ ଦୁଇଟା ଦେଇଥିଲେ ନଥାନ୍ତା। ତୁ କ'ଣ ଯାଉଛୁ ଅଙ୍ଗନବାଡ଼ି ଯାଉଛୁ? ହଁ, ଏ ଅଙ୍ଗନବାଡ଼ି ଡ୍ରେସ୍ କାଇଁ? ତୁ କ'ଣ ଫୁଲ୍ ପିନ୍ଧିକି ଯାଉଛୁ?
ବାହାରିଲାଣି ବା।
ହଁ,
ମୋ ପୁଅ ଆଜି ଜ୍ୟାକେଟ ପିନ୍ଧେଇଛି, ନାଲିଆ ନୁହଁ।
ଓ, ନାଲିଆ ଜ୍ୟାକେଟ୍ ପିନ୍ଧିବ, କିନ୍ତୁ ଦେଖିଲା ନାଲିଆ ପିନ୍ଧି ନାହିଁ।
ଚିରା ଜ୍ୟାକେଟ ସେଇଟା।
ଆଉ କ'ଣ ପିନ୍ଧିବୁ? ହାଁ, କ'ଣ ପିନ୍ଧିବୁ?
ବୋଉ, ଅଙ୍ଗନବାଡ଼ି ସାର୍ଟ।
ଭଲ ଲାଗୁନାହିଁ। ନାଲିଆ ଜ୍ୟାକେଟ୍ ପିନ୍ଧିବୁ ନାହିଁ, ଏମିତିଆ ଜ୍ୟାକେଟ୍, ଗୋଟେ ସ୍ପୋର୍ଟସ ଜ୍ୟାକେଟ୍ ପିନ୍ଧିକି ଯିବୁ। ହାଁ, ଆଉ କ'ଣ ପିନ୍ଧିବୁ କହିଲୁ? ହଁ, ଇନକ୍ୱାରି ହେବେ ଆଜି, ତୁ ଏମିତିଆ ପିନ୍ଧିକି ଯିବୁ। ଆଉ ପ୍ୟାଣ୍ଟ ସାର୍ଟ କାଇଁ? ପ୍ୟାଣ୍ଟ ସାର୍ଟ ନାହିଁ। ଅଙ୍ଗନବାଡ଼ି ଜିନ୍ ପିନ୍ଧିକି ଯାଉଥିଲା ନା କ'ଣ ଟ୍ରାଉଜର ପିନ୍ଧିକି ଯାଉଥିଲା?
ରହ, ମୁହଁଟା ପୋଛ।
ଗୁନା, ଏ ଫର୍ କିଛି ନୁହଁ। ଆଉ ବି ଫର୍? ହଁ, ବି ଫର୍ କିଛି ନୁହଁ। ଆଉ ସି ଫର୍ ଯୋଉ ବତକ ଭଳିଆ ହେଇକି ଯୋଉ ନାଚ କରୁଥିଲୁ।
ସେଇଠି ସେଇ ଚେୟାର ଉପରେ ଲୁଗା ଥୋଇ।
ହେଇରେ।
କୋଉଠି?
ଆଉ ବୋଉ ତାର ଏଠି ବସି ପାନ ଭାଙ୍ଗୁଛି। ପାନ ଗୁଣ୍ଡି ଫୁଣ୍ଡି ପକେଇ ପାନ ଭଙ୍ଗା ଚଲେଇଛି। ସାଙ୍ଗମାନେ ଦେଖୁଛନ୍ତି। ଆଉ କ'ଣ ସାଙ୍ଗମାନେ
ଇନୁ କରିକି କହିବ ଫାଟା ଫଟା ହେଇଥିନି, ଇନୁ କରିକି ଫଟା କରିବ।
ଦେଖେ, ଏ ବଢିଆ ଜ୍ୟାକେଟଟା ନାଲି। କଣ ଶୀତ କରୁନାହିଁ? କଣ ଶୀତ କରୁନାହିଁ? ଆଉ କଣ ଗନ୍ଧଉଛି? ଆଁ, ସେଇଟା କଣ ଗନ୍ଧଉଛି ତତେ? ଆଁ ଆଁ।
ସେ ଇନୁ କରିକି କହିବୁ, କହିବି ଇଏ ଫଟା ଜ୍ୟାକେଟ ଦେଇଛନ୍ତି ମତେ।
ବୋଉ, ବୋଉ କଣ କହୁଛି? ଫଟା ଜ୍ୟାକେଟ।
ତାକୁ ପିନ୍ଧିବୁ ନାହିଁ ବା କହିଲି।
ହଉ ଯା ଯା, ତୁ ଯା, ମୁଁ ପାନ ପାଇଁ ଯାଉଛି। ଯିବୁ ପାନ ପାଇଁ?
କହିବ ଆମକୁ ବୁଣା ନାଲିଆ ନ ଦେଇକି ଏମିତିଆ ଦେଇଛି।
ଯିବୁ ଓଲଟାରେ ଯିବୁ? ଓଲଟା ବସିକି? ସତରେ ଓଲଟା ବସିକି ଯିବୁ? ହଁ, ଧରିଛି ଧରିଛି ଧରିଛି। ଦେଖନ୍ତୁ କେମିତି ଯାଉଛି ପୁରା ଫେକ୍ଚାମି କର ଫେକ୍ଚାମି। ଅଙ୍ଗନବାଡ଼ି ଓଲଟା ବସିକି ଯାଉଛି। ଚନ୍ଦା ମୁଣ୍ଡିଆ କେତେ ତତେ କିଛି ଲାଗୁନାହିଁ? କାଟୁନାହିଁ ମାନେ ମୁଣ୍ଡ ବୁଲଉନାହିଁ ଓଲଟା ବସିଲାକୁ? ଆଜିକାଲିକା ଯୁଗର ଛୁଆ, ଆଉ ତତେ କୋଉଠି ମୁଣ୍ଡ ବୁଲେଇବ? ଓଲଟା ବସିକି ଭଲ ଲାଗୁଛି ସତରେ? ଖସି ଯାଉନୁ, ଆଗ ପଛ ହଉନୁ? ତା ଅଙ୍ଗନବାଡ଼ି ଯାଉଛି ତା ମା ସାଙ୍ଗରେ ଓଲଟା ବସିକି। ବାଏ ବାଏ କରିଦଉଛୁ। ବ୍ୟାଗ କାହିଁ? ପାଠ ପଢ଼ିବା ବ୍ୟାଗ କାହିଁ? ଓଲା।
ପାଣି ବୋତଲ ଓଲା କନୁ।
ଯା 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 ଯା, ଅଙ୍ଗନବାଡ଼ି ଯା। ଯା ଅଙ୍ଗନବାଡ଼ି, ମତେ ଅନା ନା। ହଉ ଯା ଯା। ଏ ପଳେଇ ଚମ୍ପି। ଏରେ ଅଙ୍ଗନବାଡ଼ି ନ ଯାଇକି ଏଠି କ'ଣ କରୁଛୁ? ନା ନା, ପାନ 20 ଟଙ୍କାରେ ଦେଲ ବାବାଙ୍କର। ପାନ ଭଙ୍ଗା ଚାଲିଛି। ହଁ, ପାନ ଭଙ୍ଗା ହେଇଛି। ବାବା ଫୋନ୍ କରିଥିଲେ ନା କ'ଣ? ହଁ, କରିଥିଲେ ସତରେ? ଆଉ ପଇସା ମୁଁ ନେଇକି ଆଇଛି ବା।
ଠିଆ କରୁଛି।
ଆଙ୍କ ହାତରେ ଇଏ ବା ଇଏ ତାକୁ ତୁ ଯିବୁ ପାଠ ପଢ଼ିବା ପଠେଇବୁ ନା ତୁ ଏଠି ବୁଲିବୁ ଆସିକି? ଇଏ କାହିଁ ଯାଉନି? ତାକୁ ନେଇ ବସେଇ ଦବୁ। ହଁ, ଯାଉନୁ କାହିଁକି ରେ ତୁ? ଯାଉନୁ କାହିଁକି, ବୁଲୁଛୁ ଏଠି? ସେଇଟା କ'ଣ ପଇଲାଣି ପୁଣି ତା ଦେହରେ?
ମୋହନ ମାଝି ଟେକି ପକଉଛି ସେ ଯୋଉ
ପାନ ପକେଇନୁ?
ପକେଇଦେଲି, 10 ଟଙ୍କା ଦେ, ଲେଖିଦେ ଲେଖିଦେ।
ସରିଗଲା। ଲେଖିକି ଦେଇକି।
ଏଇ ପାନ ହେଲା।
ହଁ।
ଆଜି ଯିବୁ ନନ୍ଦବିନା?
ନା, ମୁଁ ମୁଁ ଇଏ ମୁଁ କଣ ଯିବି?
ଲାଷ୍ଟ ଆଜି 9ଟା। ତୁ ବଡ଼ ପୁଅଟା।
ଯା ନା, ଯା ନା, ତୁ ଯା ନା, ତୁ ଯା ନା। ପାଠ ପଢ଼ି କ'ଣ ହବ ତୋର?
କାହିଁ ଯିବି ପୁଣି? ପଇତା ମାରେ, ସକାଳୁ ଉଠି ପଇତା କର, ଦୁନିଆ ପାଠ।
ତାପରେ ସେ କ'ଣ ଦରକାର ଅଛି?
ନାଇଁ ନାଇଁ ତ ନାଇଁ, ଯାଉନି ଯାଉନି, କାହିଁ ଯାଉଛି?
ମାଣବସା ଯୋଗୁଁ ଫୁଲ ସବୁ ପୁରା ତୋଳା ହେଇକି କ୍ଲିନ୍ କରାହେଇଯାଇଛି। ଏବେ 80 ଟଙ୍କା ଲେଖା କିଲୋ ଫୁଲ, 80ରୁ 90 ଟଙ୍କା। ଆଗରୁ ଯେତେବେଳେ ଫୁଲ ହୁଏ 40 ଟଙ୍କାରେ ନେଉନାହାନ୍ତି, ନେଉନଥିଲେ। ଏବେ 80-90 ଟଙ୍କା ନେଉଛନ୍ତି, 200 250ରେ ବିକିଦେବେ ନେଇକି। ଫୁଲ ପୁରା ତୋଳା ହେଇଯାଇଛି। ଗେଣ୍ଡୁ ଫୁଲ କ'ଣ ଆସିଯାଇଛି? ଚାରା ଚାରା ଆସିକି ଲାଗିଗଲାଣି। ମୁଁ ଲଗେଇନି ବା। ମୋର 10 ଗୁଣ୍ଠିଆ ଲାଗିବ ଏଇ ଯେଉଁ 10-12 ଦିନ ପରେ ସେଗୁଡ଼ା।
ଗେଣ୍ଡୁ ଅଲରେଡ଼ି ଆସିକି ଚାରା ରୋପଣ ସରିଲାଣି। ଆଉ ପଟି, ଏଇ ପଟି ଠିକ୍ ଜାଣିଛଟି, ଏଇ ପଟି ତୋଳିବାକୁ ସୁବିଧା। ଏପଟ ହାତ ବଢ଼େଇ ଯାହା ତୋଳିବା ତମ ପଟି ତଥାପି ଚଉଡ଼ା ହେଇଗଲା। ନା ନା, ଚଉଡ଼ା ହେଲା କ'ଣ ପାଇଁ କହୁଛି? କହୁଛି ତତେ, ଏଇ ପଟି, ଏଇ ଯେଉଁ ପଟି ଯେତିକି ହେଇଛି ତାକୁ ଏତେ ତମର ଗଛ ଭାଙ୍ଗିବ କହୁଛି ଗୁଲଦା, ପାଗଳା ହେଇଯିବ। ବନ୍ଧା ଏମିତି ଲମ୍ବାରେ ବାନ୍ଧିବ ଟି, ଏମିତି ବାନ୍ଧିଲେ ଚଳିବ, ଚଉଡ଼ାରେ ବାନ୍ଧିଲେ କିଛି କରିପାରିବ ନାହିଁ, ସବୁ ଗଛ ଭାଙ୍ଗିଯିବ। ହଁ, ଏମିତି ହୁରା ଦବ, ସେମିତି ପଟିରେ ଦବ ନାହିଁ। ଏଇଟା ପୁରା ଖୁଞ୍ଚା ମରା ହେଇଛି। ଏ ଗଛ ଟିକେ ଏଥର ଟିକେ ଭଲ ଅଛି କହିବାକୁ ଗଲେ। ଏଇଟା ଆ ପୂର୍ବ ଫେଜ୍ ଲଗେଇବା କଥା ଗେଣ୍ଡୁ। ଆରି ପୂର୍ବ ଫେଜ୍ଟା ଲଗେଇଥାନ୍ତ। ଏଇଟା ଟୋଟାଲି ଏଇଟା କ'ଣ? ଇଏ ବି ଜଗାଧାର ଏତିକ ବି। ହଁ, ଓ ଏଇଟା ପୁଷମାର ନା?
ଗୁଣ୍ଠେ ଆଙ୍କର ଜାଗା ଅଛି ସେଠୁ।
ସତରେ ସେ ପାଣି କରୁରୁ। ହଁ, ଆଳୁ ଗଛ ଏତେ ହେଲା ନାହିଁ। ଆଳୁ ବାହାରିଲା। ଓ ଆକୁ ଚାଷ କରିଦେଇଛ ନା? ଆଳୁ ହେଇଥିଲା, ଆଳୁ ଚାଷ ହେଇଗଲା ପରେ ଇଏ ହେଇଛି। ହଁ, ପାଣି ଟିକେ ବଢ଼ିଛି। ତୁ କେଉଁଠୁ ତା ଭିତରୁ ପାଣି ଆଣୁଛୁ ଯାଇକି ନା କ'ଣ? ବୁଡ଼ିଯିବୁ ରେ। ଏଇ ଯେଉଁ ପାଗ ହେଇଛି। ଫୁଟବଲରେ ପାଣି ରଖୁନି ନା, ଫୁଟବଲରେ ପାଣି ପଶିବ। ଆଉ ମୁଁ କହିଲି ମାଛ ଭୁଆ ହବ। ମାଛ ଏ ବର୍ଷ ଥେବେ ଭଲ ଯେ। ଏ ଭୁଆ ହେଇଥାନ୍ତା, ଆମେ ତ ପିକନିକ୍ ଯିବା। ଆଉ ବାଙ୍ଗୁର ଚାଲୁନୁ, ଆମ ସାଙ୍ଗରେ ପିକନିକ୍ ଯିବୁ, କୋଚିଆ ଫୋଚିଆ ଧରିବୁ ସେଠି ଧରାଣ୍ଡିକି। ତୁ ଜାଲଟା ତୋର ନେଇଯିବୁ ନା ବାଙ୍ଗୁରୁ?
ବାହାରି ଯାଇଥିଲା।
ହଁ, ବାଙ୍ଗୁରୁ ଚାଲୁନୁ। ହଁ ବାଙ୍ଗୁରୁ, ଜାଗାଟା ତଥାପି ଭଲ ହେଇଛି। ଏ ଆଳୁ ଗୁରା ଟିକେ ହେଲେ ହେଇଛି, ତଥାପି ଆଳୁ ଭଲ ହେଇନି। ତାରଟା କ'ଣ ବିଗିଡ଼ି ଗଲା ଆଉ। ହଁ, ବାଲିଆ ମାଟିଟା ହେଇଥିଲେ ଭଲ। ହଁ, ଏଇଟା ବୋଧେ ରୋଟର ବୁଲେଇ ଦେଇଛ। ମୁଁ ଭାବି ସେଇଟା ରେଡ଼ି କରିଦେବା। ଆଉ କୁସୁମ ଲାଗିଗଲାଣି, ଆଉ ପରେ ଲାଗିବ। ଆଉ ଏବେ ଦେଖନ୍ତୁ କେମିତି କ'ଣ ଲାଗିଛି। ଯିବା ଘରେ କ'ଣ କାମ ହେବ, ଚାଲନ୍ତୁ। ଆଉ ଏଇଟା କୁସୁମ ଏଠି ଫୁଟିଛି ଦେଖନ୍ତୁ, ଏମିତି ଏମିତି ହିଁ ଫୁଟିବ। ଏ 2 ମାସ ପରେ ଫୁଲ ଫୁଟିବା ଷ୍ଟାର୍ଟ ହେବ। ଇଏ ପୁରୁଣା ଗଛ ଥିଲା ତ ସେଥିପାଇଁ ଫୁଟୁଛି। ଦେଖାଯାଉ ଆମର କେତେବେଳେ ଲାଗୁଛି କ'ଣ। ଚାଲନ୍ତୁ।
ମୁଁ ସକାଳୁ ଦେଖିଲି।
କିଣିଛି ଥାଳିଆ ଟୋଟାଲି କିଛି କରିନାହିଁ, ସେ ହେଇଗଲାଣି ଯେହେତୁ।
ଯୋଡ଼ା ହେଇଗଲା। କିଣିକି ଭୋଗ କରିବ ଠାକୁର ପାଖରେ।
କିଛି କରିବନି। ଏ ଏଠିକା ମାଛ ଚେଚା କିଏ ଖାଇବ? ମାଛ ଚେଚା କିଏ ଖାଇବ? ଏଇ ରେ, ମାଛ ଚେଚା ଖାଇବୁ? ତା ବୋଉ ଆଇଲାଣି, ସିଏ ଆଉ ଖାଇବ। ଏ ମୁଁ ଖାଇଲି।
ଭୋଗ କରିବ।
ତମର ନା ତୋର ଗୋଟେ କହ, ତୋର ଗୋଟେ କହ।
ତମେ କହିବା କଥା କିଛି ସେ କହୁନାହିଁ।
ସବୁ ଯାକ ବଜେଇବା କହ। ଚାଲ ଠିଆ ଠିଆ।
ଖାଇବୁ ନାହିଁ।
କୁଆଡ଼େ ଗଲାଣି କାଖ ହେଇକି? ହଁ, ଯା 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 ଯା। ମାଛ ଛେଚା ଏଠି ସରିଗଲା। କିଏ ମୁଁ କହୁଛି, ଯେତିକି ମାଛ ଧରୁଛନ୍ତି ଜାଲ ପକେଇକି, ସେତିକି ମାଛ ଜଣେ କିଣିକି ଆରାମସେ ଖାଇବ ଦିନ ସାରା ଯଦି ଖଟିବ କୋଉଠି।
ସିଏ କଣ ମଜା?
ଆଉ ବଡ଼ ମାଛ ତ ଧରି ହେଉନାହିଁ। ଏ ମାଛ ଗୁରା ସବୁ ବନିଶ ପକେଇକି ଇଏ କରିଦେଉଛନ୍ତି। ସତ କଥା, ବନିଶ ପକେଇଲେ ବଡ଼ ବଡ଼ ବାଳିଆ ପଡ଼ନ୍ତେ, କିନ୍ତୁ ଧରି ହେବନି। ଏ ଯେଉଁ ଖାଣ୍ଟି ଦେଉଛନ୍ତି ଆଉ ପଡ଼ୁନାହାନ୍ତି ମାଛ, ପଳଉଛନ୍ତି।
ଖାଲି ଯାଉନି ସିଆଡ଼େ ତ ଘଣ୍ଟା ହଉନି।
କିଏ ସାଢ଼େ ଖାଲ ନାହିଁ।
ହେଁ?
ଖାଲ ନାହିଁ।
ଖାଲ ନାହିଁ, ମନା କରୁଛି।
ହଁ, ଇଏ ନୁହଁ, ମୁଁ ଟୋଟାଲ ବନ୍ଦ ଏଠି ଘାଣ୍ଟିଲେ ସେଠି ବନିଶୀରେ ଖାଇବେ।
ଏଇଟା ଖାଲ ପରା।
ହୁଁ, ସେ ଆଗକୁ ମୁଁ ଯାଇ ପକଉଥିଲି, ଖାଇଲେ ନାହିଁ।
ନହେଲେ ପୁରା ଖଇରି ପଡ଼ିଆ ପଳ ସେ ଆଗକୁ, ସେ ଖାଲରେ ପୁରା ପକେଇ ଅନେଇଲ ଏ ସେଠି ପୁରା ତଳକୁ।
ଏମିତିଆ ଜାଗା ଦରକାର ପକେଇବାକୁ।
ହଁ, ସେଇଟା ପୁରା ଖାଲ ଅଛି ସେଠି।
ଇଏ ଅଇକା କଣ ଖାଇବେ ମାଛ? ପାଣି କମିବ, ଜାଲ ଫାଲ ମାଡ଼ ହବ ନାହିଁ।
ଏଠି ଡେଲି ମାଡ଼ ହବ। ଆଇଛନ୍ତି, ବାଜୁଛନ୍ତି।
ମାରୁଛନ୍ତି ତ କେଜାଣି।
ସେମିତି ଦୁଇ ଚାରି ବଟା ଟାଣିଲେ ପଡ଼ିବେ, କାରଣ ଏକା ମାଛ ସବୁ କରରେ ଥିବେ।
କମ କଷ୍ଟ ହବନି।
3 ଘଣ୍ଟା ହେଲାଣି ଟାଣୁଛି କ'ଣ ଜାଲ।
ଜାଲ କଣ ଛୋଟିଆ ଜାଲ? ଇଏ କମ ଲମ୍ବା ହେଲେଣି ଜାଲ।
ଇଏ ଡିସ୍କୋ ଲାଇନ୍ ଜାଲ ହେଲେ ଟାଣି ହେବନି ଟୋଟାଲ। ପାଣି ବଢି ଯାଇଛି ନା ବହୁତ, ଗୋଡ଼ ହାତ ପାଉନି।
ପାଣି ପଳେଇ ଯାଇଛି ବା, ବର୍ଷା ଯୋଉ ହେଇଛି ଟିକେ ନାକୁ ପାଣି ପଳେଇ ଯାଇଛି।
କଣ କଟ କଟ କରୁଛୁ? କଣ ପୁରା ବିହନ ଉଠେଇ ଦେଇଛୁ କି?
ହୁଁ।
ହଁ।
ମାଛ କୋଉଠି ରଖିବି?
ହଁ, ସେଇଠି ରଖ।
ଧୋ ଧୋ ଧୋ, ଆଇଛନ୍ତି ଆଇଛନ୍ତି।
ଏଇ ଧର ରେ, ଏଇ ଅଟା ଧରି।
ହଁ।
ଏ ମାଟି ପ୍ରବଳ ପଳେଇ ଯାଉଛି, ଖାଲି ପୋବତା ଆଉ କିଛି ନାହିଁ।
ହଁ। କୋବି ଦେଲା ରେ ମୋ ଗୋଡ଼କୁ।
ବଢ଼ିଆ ମାଛ ଆଇଛନ୍ତି, ଆଉ କ'ଣ ଆସିନାହାନ୍ତି?
ସିଙ୍ଗି କୋବି ଦେଲା।
ହଁ।
ସିଙ୍ଗି କୋବି ଦେଲା।
ଏ ଉଠେଇ।
ଏ
କୋଉଠି ପକେଇଦେଲା ରେ?
ହେ ସିଆଡ଼ୁ ସିଆଡ଼ୁ।
ଏଇ ଛାଡ଼ୁ ନା।
ରହିଥା ରହିଥା।
ମୋ ଗୋଡ଼ଟାକୁ ସିଙ୍ଗି ମାରିଦେଲା ବେ, ପକେଇଦେଲା ଆଉ ଘାଣ୍ଟି ଗଲୁ।
ଆଗୁନି ଆଗୁନି।
ଖାଲି ପୋବତା। ଏମିତି ଦୁଇ ଚାରି ଥର ଟାଣିବ, କାହିଁ ବେକାର ଇଏ କରିବ।
ପାଞ୍ଚ ସାତ ଥର ଟାଣିଲୁଣୁ। ଦେହ କଣ ହେଇଗଲାଣି।
ପଡ଼ୁନଥିଲେ, ପଡ଼ୁନାହାନ୍ତି।
ଜାଲ ଡୋରି ବସିଗଲା ରେ।
ଜାଲ ବା ଫସିଗଲା ଆମର, ନହେଲେ ଆଉ ଦୁଇ ତିନି ପଟ ହନ୍ତାନି। ଜାଲ ବୁଡ଼ିଗଲା ଟୋଟାଲି ଡୋରି ଫୋରି ସହକାରେ। ପୁଣି ବୁଡ଼ିକି ଜାଲ ଉଠେଇଲୁ। ଇଏ ବୁଡ଼ିଲା, ମୁଁ ବୁଡ଼ିଲି,
ଖସିଗଲା।
ପାଣି କେତେ ଅଛି ତଳକୁ?
ମୁଁ ଗୋଡ଼ ମାରିଲି, ଇଏ ଆକୁ ବୁଡ଼ିକି ଦିଟା ବୁଡ଼ିବ।
ହଁ, ମୋ ଭଳିଆ ଦିଟା ପଡ଼ିଯିବ।
ଆଉ ସିଏ କହୁଛନ୍ତି 40 ଫୁଟ ପାଣି।
ଚାଲ ଚାଲ।
ଆଉ 40 ଫୁଟ ପାଣି ହେଲାଣି, ଦିଟା ହେଲାଣି ଆଉ।
ଦୁଇଟା ହେଲେ 40 ଫୁଟ।
ଯାହା ବି ହେଲେ ଗୋଟା କହିଦେଇଛନ୍ତି ଆଉ।
ପବନ ଉଡ଼େଇ ଦଉଛନ୍ତି ଆଉ ତାଳ ଗଛ ବୁଡ଼ିଯିବ। ମତେ ଜଣେ କହିଲା ଦୁଇଟା ତାଳ ଗଛ ବୁଡ଼ିଯିବ।
ନାଇଁ, ସେ ଥିଲା 10 ଫୁଟ ଗାଢ଼, 10 ଫୁଟରେ 2ଟା ବଦଳ ହେଲାଣି।
ହଁ।
ଆଉ 2ଟା ବଦଳ ଆଉ କ'ଣ ହବ? ସଫାକୁ ନେଇଗଲୁ ସେ ଦଳ ଉପରକୁ, ହେଲେ କାଦୁଅରେ କେମିତି ଘାଣ୍ଟିବୁ।
ହଁ, ଧର।
ଧୁଆ ଆଉ ଖେପାରେ ପଡ଼ିବ ଆଉ।
ଆବେ ଲିପୁ କଣ ହେଲା?
ଏପଟେ
ଶଳାରେ କହିଥିଲି ମୋତେ ଡାକିବ ଏଠି।
ବଢ଼ିଆ ମାଛ ପଡ଼ୁଛନ୍ତି, ପଡ଼ୁନାହାନ୍ତି କ'ଣ?
ସେଟା ପକେଇ ପକେଇ ମାଛ କିଛି ନାହିଁ।
ପକେଇଲେ ମାଛ ପଡ଼ିବ ନାହିଁ।
ଟାଣି ଟାଣି ମାଛ।
ଆକୁ କ'ଣ କରିବ ଜାଣିଛ? ଶୁଣ, ଦୁଇ ଚାରିଟା ବରଡ଼ା କି ବାଉଙ୍ଗା ଆଣିବ, ଗୋଟେ କଣରେ ଭଲସେ ପକେଇଦବ, ଚାରିଆଡ଼େ ଜାଲ ମାଡ଼ କରିବ, ଲାଷ୍ଟକୁ ତାକୁ ହିଁ ଘେରେଇ ଦବ।
ହେ, ସେମିତିଆ ମାଛ ଆଜି ରହିବେନି ଇଏ ଖାଲରେ।
ଇଏ ଖାଲକୁ ପଳେଇବେ।
ମାଛ ଖାଲ ଛାଡ଼ିବେନି ଆଉ କିଛି ଅଛି।
ସେମାନେ ଯୋଉ ପଳେଇଗଲେ ସବୁ ଧରିନେଲେ କି ଅଧେ?
ଚରଚରା ରହିଲେ ତାଳ ବଟରା ଯାଇକି ରହିବେ।
ଏ ପୋବତା ବନିଶୀରେ ଟକ୍ ଟାକ୍ ଖାଇଥାନ୍ତେ, କିନ୍ତୁ ବନିଶୀ ପକେଇ ହଉନାହିଁ।
ହୁଁ।
ମୋର ପୁଣି କିଛି ଦରକାର ନାହିଁ ପକେଇବ, ସେମିତି ଟାଣିଲେ ପୋବତା ଖାଇଦେବେ।
ଇଏ ତ ରବର ଇଏ
ହଁ।
ମାନେ
ସେ ଜିଅଳ ଲାଗିଛି ଅଲରେଡ଼ି।
ଷ୍ଟିଲ୍ ଇଏ ଚାମୁଚ। ଏ ପୋବତା ବହୁତ ଖାଆନ୍ତି ବା।
କଣ ହେଲାଣି ଲିପୁ ଭାଇ?
ଏ କିଳାରେ ଭାଗଲା
ହାଁ,
କୋଉ କୁଆଡ଼େ
ସେଇ ଚେରଟା।
ନାଇଁ, କଣ ମାନେ ସତରେ କଣ ମୁଁ କଣ ନେଇଯାଉଛି?
ଏଇ ଯେ।
ଏଇଆ ପଡ଼ିଛନ୍ତି ମାଛ। କଙ୍କଡ଼ା ବି ଆଇଛି, ଚୁଙ୍ଗୁଡ଼ି ଗୋଟେ କେମିତି ପଡ଼ିଛି।
ଚୁଙ୍ଗୁଡ଼ି ଆଇଥିଲା ବା।
ଏ ମୋ ଗୋଡ଼ ହାତ ପାଇବ ନାହିଁ।
ଓହୋ, ରହ, ତୁ ଜାଲ ଖାଲି ଝାଡୁଛୁ ଖାଲି।